ଚୂନ ପାମ୍ପୁଡ଼ି ଭଳି ଗୁଣ୍ଡ ହେଇଯାଇଛି ଅଟୋ, ଆଉ ଗୁଣ୍ଡ ହେଇଯାଇଛନ୍ତି ଅଟୋରେ ବସିଥିବା ମଣିଷ। ରାସ୍ତା ଉପରେ ଅଧରାତିରେ ଏମିତି ଦୁର୍ଘଟଣା ହୋଇଛି, ଅଟୋ ଭିତରେ 8 ଜଣଙ୍କ ମୁଣ୍ଡ ଗଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଅନ୍ଧାର କିଟିକିଟି ରାତିକୁ ରାସ୍ତା ଉପରେ ଘଟିଯାଇଛି ଏତେ ବଡ଼ ଭୟଙ୍କର ଦୁର୍ଘଟଣା। ଆଉ ଟିକେ ଦେଖନ୍ତୁ କେମିତି ଏହି ଦୁର୍ଘଟଣାରେ ଏହି ଅଟୋର ଅବସ୍ଥା କ'ଣ ହେଇଯାଇଛି। ହଁ ଆଜ୍ଞା, ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଦୁର୍ଘଟଣାରେ କୁଆଡ଼େ 8 ଜଣଙ୍କ ଜୀବନ ଚାଲିଯାଇଛି। ରାତି ଅଧରେ ଲୋକେ ହାଉଯାଉ ହେଉଛନ୍ତି, ଭାଙ୍ଗି ରୁଜି ଗୁଣ୍ଡ ହେଇ ଏପଟେ ଅଟୋଟି ପଡ଼ିଛି, ଆଉ ସେପଟେ ଅଟୋ ଭିତରୁ ଜଣ ଜଣ କରି 8 ଜଣଙ୍କ ଶବକୁ ବାହାର କରାଯାଉଛି। ଆଉ ଯେତେବେଳେ 8 ଜଣଙ୍କ ମୃତଦେହକୁ ଅଟୋରୁ ବାହାର କରି ରାସ୍ତା ଉପରେ ରଖାଯାଇଥିଲା, ମଣିଷ ରକ୍ତରେ ଯେମିତି ପୁରା ରାସ୍ତା ଗାଧୋଇ ପକାଇଥିଲା। ହଁ ଆଜ୍ଞା, ଆଉ ସେ ଦୃଶ୍ୟ ଏତେ ଭୟଙ୍କର ଥିଲା, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଦର୍ଶକ ବନ୍ଧୁ, ଇଏ ହେଉଛି NH ଉପରର ଦୃଶ୍ୟ, ଯେଉଁଠି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ସେତେବେଳେ ରାତି ପ୍ରାୟ 1:30 ବାଜିଥିଲା। ଏହି ଅଟୋରେ ପାଖାପାଖି 8ରୁ 10 ଜଣ ଲୋକ ବସି କୁଆଡ଼େ ଯାଉଥିବା ବେଳେ ହଠାତ୍ ଗୋଟିଏ ଅଜଣା ଗାଡ଼ି ଏହି ଅଟୋକୁ ଧକ୍କା ଦେଇ ଦେଇଥିଲା। ଆଉ ଟିକେ ଦେଖନ୍ତୁ, ସେତେବେଳେ ଗାଡ଼ି ପିଟି ଦେଇଥିଲା ପରେ ସେହି ଅଟୋର ଅବସ୍ଥା କ'ଣ ହେଇଥିଲା। ଆଉ ସେତେବେଳେ କୁଆଡ଼େ ଶୁଣିବାକୁ ମିଳୁଛି, ସେହି ଅଜଣା ଗାଡ଼ିଟି ଅଟୋକୁ ଧକ୍କା ମାରି ସେଠୁ ଚାଲି ଯାଇଥିଲା। ଆଉ ଏପଟେ ଅଟୋରେ ବସିଥିବା ଲୋକ କିଏ କିଏ ମରିଯାଇଥିଲେ, ଆଉ କିଏ ଧୁକୁ ଧୁକୁ ହେଉଥିଲେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏ ଅଟୋର ଯଦି ଏମିତି ଅବସ୍ଥା ହେଇଛି, ତାହେଲେ ଭାବନ୍ତୁ ଏ ଅଟୋ ଭିତରେ ବସିଥିବା ସେଇ ଲୋକଙ୍କ ଅବସ୍ଥା କ'ଣ ନ ହେଇଥିବ। ଆଉ ପରେ ଯେତେବେଳେ ସେଠି ଲୋକ ଜମା ହେଇଥିଲେ, ପୋଲିସକୁ ଖବର ଦିଆଯାଇଥିଲା, ଆମ୍ବୁଲାନ୍ସ ଡକାଯାଇଥିଲା, ସମସ୍ତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ପୋଲିସ ଏଠି ନିଜର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ଖାଲି ଦେଖିବାକୁ ବାକି ରହିଲା ଏ ଦୁର୍ଘଟଣା କେମିତି ହୋଇଥିଲା ଆଉ କିଏ କରିଥିଲା, ଆଉ ପୋଲିସ ସେମାନଙ୍କୁ ଧରି କେବେ ଦଣ୍ଡ ଦେଉଛି। ଆଉ ଏ ଘଟଣାଟି ବିହାରର ଲଖିସରାଇରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଯେମିତି ଏହି ଦୁର୍ଘଟଣାକୁ ନେଇ ଆତଙ୍କ ମଚେଇ ଯାଇଛି। ରିପୋର୍ଟ, ଓଡ଼ିଆ।